ହଠାତିଆ ଚୋକ୍ ଦେବି, ଜାଗା ମୁଣ୍ଡରେ ଖେଳ କରିବି, ସେଇଭଳିଆ ଗୋଟେ କାଣ୍ଡ କରିବି। ଯାତ୍ରାରେ ନୁହଁ, ଦୁନିଆରେ ବହୁତ ପ୍ରକାର ଅଶ୍ଳୀଳତା ହେଉଛି। ସେସବୁ ଅଶ୍ଳୀଳତାକୁ ଯେଉଁମାନଙ୍କର ପ୍ରୋବ୍ଲେମ୍ ହେଉଛି ସେମାନେ ବନ୍ଦ କରନ୍ତୁ, ତାପରେ ରାନୀ ପଣ୍ଡା ଆଡ଼କୁ ଆସିବେ। ଅଶ୍ଳୀଳତା ମାନେ କ'ଣ ମୋତେ ଟିକେ ବୁଝେଇବେ କି? ମୁଁ ବହୁତ ମିଡ଼ିଆ ମାଧ୍ୟମରେ କହିସାରିଲିଣି। ଅଶ୍ଳୀଳତାର ମାନେ କ'ଣ? ମଣିଷର ମାନସିକ ଦୁଶ୍ଚିନ୍ତା ହେଉଛି ଅଶ୍ଳୀଳତା। ଗୋଟେ ମଣିଷ ଯଦି ଭଲଟାକୁ ଭଲରେ ଗ୍ରହଣ କରିବ ସେଇଟା ଭଲ, ଯଦି ଖରାପରେ ଗ୍ରହଣ କରିବ ସେଇଟା ଖରାପ। ତ ଆପଣ ଭଲଟାକୁ ଗ୍ରହଣ କରନ୍ତୁ ନା, ଖରାପଟାକୁ କାହିଁ ଗ୍ରହଣ କରୁଛନ୍ତି? ତା ମାନେ ଏଇଟା ଓଲଟା ଯୁଗ, ଆଗେ ଖରାପଟାକୁ ଗ୍ରହଣ କରିବେ, ତାପରେ ଭଲଟାକୁ ଗ୍ରହଣ କରିବେ। ଯଦି ଆପଣ ମୋତେ ବ୍ୟାନ୍ କରିଦେବେ, ଅଶ୍ଳୀଳତା ବନ୍ଦ ହେଇଯିବ। ଯେଉଁମାନେ ବନ୍ଦ କରିଛନ୍ତି, ଯେଉଁ ପ୍ରଯୋଜକ, ଯେଉଁ ପ୍ରଶାସନ, ସେ ପ୍ରଶାସନ କ'ଣ ଦେଖୁନଥିବ ବର୍ତ୍ତମାନ ଯେଉଁ 7 8ଟା ପାର୍ଟି ପଡ଼ିଛି ସେଠି କେଉଁ ଭଳିଆ ରେକର୍ଡ଼ ଡ୍ୟାନ୍ସ ହେଉଥିବ, କେଉଁ ଭଳିଆ ସବୁ କ'ଣ ହେଉଥିବ, ଧରା ଧରି କୁଣ୍ଡା କୁଣ୍ଡି ଯେଉଁ ହେଉଥିବ, ସେଗୁଡ଼ା କ'ଣ ଦେଖୁନାହାନ୍ତି? ସେଗୁଡ଼ା କ'ଣ ମା ଭଉଣୀ ବାପ ଝିଅ ସବୁ ବସିକି ଦେଖିପାରିବେ କି? ଯଦି ଅଶ୍ଳୀଳତାକୁ ବନ୍ଦ କରିବାର ଅଛି, ଦୁନିଆରେ ସବୁ ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ସବୁ ଅଶ୍ଳୀଳତାକୁ ବନ୍ଦ କରନ୍ତୁ, ଟୋଟାଲ୍ ଆଉ ଅଶ୍ଳୀଳତା ହେବ ନାହିଁ। ବହୁତ କିଛି ଜିନିଷ ହେଉଛି, ସେଗୁଡ଼ାକ ଉପରେ ନଜର ପକାଉନାହାନ୍ତି ପ୍ରଶାସନ। ଖାଲି ଏଇ କଥାରେ ପ୍ରଶାସନର ମୁଣ୍ଡ, ଆଉ କିଛି ନାହିଁ ତାଙ୍କର ଚିନ୍ତା। ହଠାତିଆ ଚୋକ୍ ଦେବି, ଜାଗା ମୁଣ୍ଡରେ ଖେଳ କରିବି, ସେଇଭଳିଆ ଗୋଟେ କାଣ୍ଡ କରିବି। ସେଇଟା ଟିକେ ଲୋକମାନେ କାଠେଇକି ରୁହନ୍ତୁ। ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, କିଛି ମିଡ଼ିଆ ଭାଇ ଭଉଣୀମାନେ ସମସ୍ତେ ଅପେକ୍ଷା କରିବେନି କ'ଣ ହେବ କ'ଣ ନାହିଁ? ତ ଖାଲି ଓଡ଼ିଆ ଚ୍ୟାନେଲ୍ ବାଲା ନୁହନ୍ତି, ଓଡ଼ିଆ ମିଡ଼ିଆ ବାଲା ନୁହଁ, ଇଣ୍ଟରନ୍ୟାସନାଲ୍ ମିଡ଼ିଆ ବାଲା ବି ମୋ ଘର ଆଗରେ ଲାଇନ୍ ଲଗେଇବେ, ମୁଁ ଯାହା ଖେଳ କରିବି। ଏଇଟା ସମୟକୁ ଅପେକ୍ଷା କରନ୍ତୁ, ସେ ମୁଁ ଜାଗା ମୁଣ୍ଡରେ କରିବି ଖେଳ। ହଠାତିଆ ଚୋକ୍ ଦେବି ମୁଁ, ଯେଉଁ ଚୋକ୍ କି କିଏ ଜାଣିନଥିବାରେ ଏମିତି କ'ଣ କରିଦେଲା ରାନୀ ପଣ୍ଡା।